ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବ ପାଖରେ ତିନୋଟି ହୃଦୟ ଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ବିଛା ଆଣ୍ଡ ଅପସନ୍ ଡି ରହୁଛି କଇଁଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ପାଖରେ ତିନୋଟି ହୃଦୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାତା ସୀତା କେତେ ମାସ ଲଙ୍କାରେ ରହିଥିଲେ? ଅପସନ୍ ଏ 7 ମାସ, ଅପସନ୍ ବି 10 ମାସ, ଅପସନ୍ ସି 11 ମାସ ଆଣ୍ଡ ଅପସନ୍ ଡି ରହୁଛି 9 ମାସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 11 ମାସ। ମାତା ସୀତା ଲଙ୍କାରେ 11 ମାସ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପନିପରିବା କାଟି କରି ଧୋଇଲେ କେଉଁ ଭିଟାମିନ୍ ଚାଲିଯାଏ? Option A vitamin K, option B vitamin D, option C vitamin A and option D ରହୁଛି ଭିଟାମିନ୍ ସି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭିଟାମିନ୍ ସି। ପନିପରିବାକୁ କାଟି କରି ଧୋଇଲେ ଭିଟାମିନ୍ ସି ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରସୁଣ କେଉଁ ରୋଗ ପାଇଁ ଉପକାରୀ ଅଟେ? ଅପସନ୍ ଏ ସୁଗାର, ଅପସନ୍ ବି ଥଣ୍ଡା, option C cancer and option D ରହୁଛି ମଧୁମେହ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଥଣ୍ଡା। ରସୁଣ ଖାଇବା ଦ୍ୱାରା ଥଣ୍ଡା ରୋଗ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ? ଅପସନ୍ ଏ ଭୁଟାନ, ଅପସନ୍ ବି ଇଟାଲୀ, ଅପସନ୍ ସି ଭାରତ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭାରତ। ଭାରତ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତୁଳସୀ ପତ୍ରର ରସ କେଉଁ ରୋଗ ପାଇଁ ଉପକାରୀ ହୋଇଥାଏ? Option A acidity, option B ଯକ୍ଷ୍ମା, ଅପସନ୍ ସି ହଇଜା ଆଣ୍ଡ ଅପସନ୍ ଡି ରହୁଛି ମଧୁମେହ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଏସିଡ଼ିଟି। ତୁଳସୀ ପତ୍ର ରସ ଏସିଡ଼ିଟି ରୋଗ ପାଇଁ ଉପକାରୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହମିଂବାର୍ଡ, ଅପସନ୍ ସି ବାଦୁଡ଼ି ଆଣ୍ଡ ଅପସନ୍ ଡି ରହୁଛି ଶାଗୁଣା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବାଦୁଡ଼ି, ଯିଏକି କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁକୁର କାମୁଡ଼ିଲେ କେତେ ବର୍ଷ ପରେ ମଣିଷ ମରିଯାଇପାରେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 25 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 30 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 25 ବର୍ଷ। କୁକୁର କାମୁଡ଼ିଲେ 25 ବର୍ଷ ପରେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସର୍ବପ୍ରଥମେ ଜିଲାପିର ଆବିଷ୍କାର କରିଥିଲା? Option A Bharat, option B Iran, option C France and option D ରହୁଛି ଇଟାଲୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇରାନ। ଇରାନ ଦେଶ ସର୍ବପ୍ରଥମେ ଜିଲାପିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଡାଲଚିନି ଆଣ୍ଡ ଅପସନ୍ ଡି ରହୁଛି ଜିରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ।